ଇରାନରୁ ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା। ଇରାନ ସେନା ଖସାଇଥିବା ଏଫ-15 ଇ ବିମାନର ଦ୍ୱିତୀୟ ପାଇଲଟକୁ ଇରାନ ମାଟିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶତ୍ରୁପକ୍ଷ ସୀମାରେ ପଶି ନିଜ ପାଇଲଟକୁ ଉଦ୍ଧାର କରିଛନ୍ତି ଆମେରିକାର ସେନ୍ସର ସ୍ପେଶାଲ ଫୋର୍ସ। ଇରାକରେ ହୋଇଥିବା ଏହି ଉଦ୍ଧାର ଅଭିଯାନ ଆମେରିକା ନିପୁଣ ସୈନ୍ୟ ଶକ୍ତିର ବଳିଷ୍ଠ ଉଦାହରଣ ସାରା ଦୁନିଆ ଆଗରେ ରଖିଛି। ଇରାନ ସେନା ସହିତ ଭୀଷଣ ଗୁଳିଗୋଳା ବର୍ଷ ଭିତରେ ଉଦ୍ଧାର କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଦ୍ୱିତୀୟ ପାଇଲଟକୁ ସଫଳତାର ସହିତ ଉଦ୍ଧାର କରାଯାଇଥିବାର ଦାବି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ବିଶ୍ୱ ଦେଖିଲା ଆମେରିକା ଶକ୍ତି। ଇରାନ ମାଟିରୁ ଯେଭଳି ଭାବେ ପାଇଲଟ ଉଦ୍ଧାର ହେଇଛି, ଏଫ-15 ଇ ବିମାନର କ୍ରୁ ମେମ୍ବର ଇରାନରୁ ଉଦ୍ଧାର ହୋଇଛନ୍ତି। ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି ଆମେରିକାର ଇ ପାଇଲଟ। ଦ୍ୱିତୀୟ ପାଇଲଟ ଇରାନରେ ପଶି ଉଦ୍ଧାର କଲେ ଆମେରିକା ସ୍ପେଶାଲ ଫୋର୍ସ। ଭୀଷଣ ଗୁଳିଗୋଳା ବର୍ଷଣ ଭିତରେ ସୁରକ୍ଷିତ ଉଦ୍ଧାର ହୋଇଥିବାର ଦାବି। ଇରାନରେ ଖସିଥିବା ବିମାନର କ୍ରୁ ମେମ୍ବର ଉଦ୍ଧାର ନେଇ ଟ୍ରମ୍ପଙ୍କ ଦାବି ଆମେ ଦେଖିବାକୁ ପାଉଛେ। ଆମେରିକା ଇତିହାସର ସବୁଠୁ ବିପଜ୍ଜନକ ଉଦ୍ଧାର ଅଭିଯାନ ବୋଲି କହିଛନ୍ତି ଟ୍ରମ୍ପ। ଶନିବାର ରାତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଠାବ କରିଥିଲା ଆମେରିକା ସେନା। କ୍ରୁ ମେମ୍ବରକୁ ଠାବ ପରେ ସ୍ପେଶାଲ ଫୋର୍ସ 24 ଘଣ୍ଟିଆ ସ୍ଥିତି ଉପରେ ନଜର ରଖିଥିଲେ। ଇରାନର ପାହାଡ଼ିଆ ଅଞ୍ଚଳରୁ ଉଦ୍ଧାର ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ବିନା କୌଣସି କ୍ଷୟକ୍ଷତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ଇରାନର ପ୍ରତିରୋଧକୁ ପଣ୍ଡ କରି ଆମେରିକା ସେନା ସଫଳତା ପାଇଛି। ଏହା ପ୍ରମାଣିତ କରିଛି ଇରାନ ଆକାଶ ଆମ ନିୟନ୍ତ୍ରଣରେ ରହିଛି, ଏକଥା ଆମେରିକା ପ୍ରମାଣ କରିଛି। ଶତ୍ରୁ ମାଟିରୁ ପାଇଲଟଙ୍କ ସୁରକ୍ଷିତ ଉଦ୍ଧାର ଆମେରିକାଙ୍କ ଗର୍ବ ଓ ଗୌରବର କଥା ବୋଲି ଟ୍ରମ୍ପ କହିଛନ୍ତି। ଇରାନରୁ ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା। ଇରାନ ସେନା ଖସାଇଥିବା ଏଫ-15 ଇ ବିମାନର ଦ୍ୱିତୀୟ ପାଇଲଟକୁ ଇରାନ ମାଟିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶତ୍ରୁପକ୍ଷ ସୀମାରେ ପଶି ନିଜ ପାଇଲଟକୁ ଉଦ୍ଧାର କରିଛନ୍ତି ଆମେରିକାର ସେନ୍ସର ସ୍ପେଶାଲ ଫୋର୍ସ। ଇରାକରେ ହୋଇଥିବା ଏହି ଉଦ୍ଧାର ଅଭିଯାନ ଆମେରିକା ନିପୁଣ ସୈନ୍ୟ ଶକ୍ତିର ବଳିଷ୍ଠ ଉଦାହରଣ ସାରା ଦୁନିଆ ଆଗରେ ରଖିଛି। ଇରାନ ସେନା ସହିତ ଭୀଷଣ ଗୁଳିଗୋଳା ବର୍ଷ ଭିତରେ ଉଦ୍ଧାର କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଦ୍ୱିତୀୟ ପାଇଲଟକୁ ସଫଳତାର ସହିତ ଉଦ୍ଧାର କରାଯାଇଥିବାର ଦାବି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ବିଶ୍ୱ ଦେଖିଲା ଆମେରିକା ଶକ୍ତି। ଇରାନ ମାଟିରୁ ଯେଭଳି ଭାବେ ପାଇଲଟ ଉଦ୍ଧାର ହେଇଛି, ଏଫ-15 ଇ ବିମାନର କ୍ରୁ ମେମ୍ବର ଇରାନରୁ ଉଦ୍ଧାର ହୋଇଛନ୍ତି। ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି ଆମେରିକାର ଇ ପାଇଲଟ। ଦ୍ୱିତୀୟ ପାଇଲଟ ଇରାନରେ ପଶି ଉଦ୍ଧାର କଲେ ଆମେରିକା ସ୍ପେଶାଲ ଫୋର୍ସ। ଭୀଷଣ ଗୁଳିଗୋଳା ବର୍ଷଣ ଭିତରେ ସୁରକ୍ଷିତ ଉଦ୍ଧାର ହୋଇଥିବାର ଦାବି। ଇରାନରେ ଖସିଥିବା ବିମାନର କ୍ରୁ ମେମ୍ବର ଉଦ୍ଧାର ନେଇ ଟ୍ରମ୍ପଙ୍କ ଦାବି ଆମେ ଦେଖିବାକୁ ପାଉଛେ। ଆମେରିକା ଇତିହାସର ସବୁଠୁ ବିପଜ୍ଜନକ ଉଦ୍ଧାର ଅଭିଯାନ ବୋଲି କହିଛନ୍ତି ଟ୍ରମ୍ପ। ଶନିବାର ରାତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଠାବ କରିଥିଲା ଆମେରିକା ସେନା। କ୍ରୁ ମେମ୍ବରକୁ ଠାବ ପରେ ସ୍ପେଶାଲ ଫୋର୍ସ 24 ଘଣ୍ଟିଆ ସ୍ଥିତି ଉପରେ ନଜର ରଖିଥିଲେ। ଇରାନର ପାହାଡ଼ିଆ ଅଞ୍ଚଳରୁ ଉଦ୍ଧାର ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ବିନା କୌଣସି କ୍ଷୟକ୍ଷତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ଇରାନର ପ୍ରତିରୋଧକୁ ପଣ୍ଡ କରି ଆମେରିକା ସେନା ସଫଳତା ପାଇଛି। ଏହା ପ୍ରମାଣିତ କରିଛି ଇରାନ ଆକାଶ ଆମ ନିୟନ୍ତ୍ରଣରେ ରହିଛି, ଏକଥା ଆମେରିକା ପ୍ରମାଣ କରିଛି। ଶତ୍ରୁ ମାଟିରୁ ପାଇଲଟଙ୍କ ସୁରକ୍ଷିତ ଉଦ୍ଧାର ଆମେରିକାଙ୍କ ଗର୍ବ ଓ ଗୌରବର କଥା ବୋଲି ଟ୍ରମ୍ପ କହିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.